ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଆମେ ମାନେ ଘରେ କେମିତି କ'ଣ ସେଲିବ୍ରେଟ୍ କଲୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଘରେ ଘରେ ସମସ୍ତଙ୍କ ମାନେ ଚଉରାରେ ବସୁନ୍ଧରା ଠେକି ଦିଆହେଇଥିବ, ପଣା ହେଇଥିବ। ତ ଆପଣମାନଙ୍କ ଘରେ ହେଇଥିଲା କି ନାହିଁ ମୋତେ କମେଣ୍ଟ କରି ଜଣାଇବେ, ଆଉ ମୁଁ କ'ଣ କ'ଣ କଲି ତ ସେଇଟା ଆପଣମାନଙ୍କୁ କହିବି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ମୁଁ ଆଜି କ'ଣ କ'ଣ କଲି। ତ ସକାଳେ ବ୍ରେକଫାଷ୍ଟରେ ପରଟା ବନେଇଥିଲି। ତ ଆଜି ଯେହେତୁ ବାବା ମାମାଙ୍କର ଉପାସ, ତ ସେମାନେ ଖାଇବେନି। ତାପରେ ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ। ଆଉ ଏଇଠି ଦେଖନ୍ତୁ, ମାନେ ଏଇ ଜହ୍ନିଟା ପାଇପ୍ ପଛପଟେ ଲୁଚି ଯାଇଥିଲା। ତ ଜଣା ନାହିଁ ଏଇଟା ମାନେ ବୁଢ଼ା ହେଇଛି କ'ଣ, କିନ୍ତୁ ହାତକୁ ତ ସଫ୍ଟ ସଫ୍ଟ ଲାଗୁଛି, ମାନେ ହାର୍ଡ଼ ଲାଗୁନି। ତ ସେଥିପାଇଁ ଭାବିଲି ନାଇଁ, ୟାକୁ ଆଉ ନ ଛାଡ଼ିକି ନେଇଯିବି, କିନ୍ତୁ ଇଏ ଛିଡ଼ିବାର ନାଁ ଧରୁନଥିଲା। ତାପରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ନେଇଯିବି, କାରଣ ଅରୁଆ ଭାତ ବନେଇବାର ଅଛି। ଅରୁଆ ଭାତ ଆମ ପାଇଁ ହିଁ କେବଳ ବନା ହେବ, ମାନେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଆଉ ପୁଅ ପାଇଁ। ତା ହଜବେଣ୍ଡଙ୍କର ବି ସେମିତିରେ ଛୁଟି ନାହିଁ, ସେ ଅଫିସ୍ ଯିବେ। ବାବା ମାମାଙ୍କର ଓଷା, ତ ସେ ଶାଗୁ ଖାଇବେ। ବାବା ମାମା ମନ୍ଦିର ଯାଇଛନ୍ତି ଏବେ। ତ ଆମର ଯେହେତୁ ଘର କାମ ଚାଲିଛି, ତ ତାଙ୍କ ପାଇଁ ଆମର ମାନେ ସ୍ପ୍ରାଇଟ୍ ଆସୁଥିଲା, 2 କିମ୍ବା 2.5 ମୁଁ କହିପାରିବିନି। ତା ସହିତ ଏଇଟା ଗୋଟେ କ'ଣ ଫ୍ରି ଦେଉଥିଲା। ତ କାଲି ଆସିଥିଲା, ସେ ଦେଇ ଦେଇଥିଲେ କାମିକାକୁ। ତ ମୁଁ ଆଜି ପିଇବି ବୋଲି ଆଣିଦେଲି, ବହୁତ କଷ୍ଟରେ ପିଇଲି, ଆଉ ଜୀବନରେ ଭୁଲରେ କହିବେନି ପିଇବି ବୋଲି। ତ ପିଇ ସାରିଲା ପରେ ମାମା ଏଠି ଆସିଲେ ପୂଜା କରିବା ପାଇଁ। ମାମା ଚଉରା ପୂଜା କରିସାରିଲା ପରେ ବାବା ତାପରେ ଠେକି ପୂଜା କରିବେ। ଆମର ବାବା ହିଁ ସବୁ ବର୍ଷ କରନ୍ତି ଠେକି ପୂଜା, ମାନେ ବାବା ମା ମିଶିକି କରନ୍ତି, କିନ୍ତୁ ବାବା ପୂଜା କରନ୍ତି, ମାମା ଏବେ ଚଉରା ପୂଜା କରୁଛନ୍ତି। ତ ଆପଣମାନଙ୍କ ଆଡ଼େ ଏମିତି ହୁଏ ନା ନାହିଁ? ତ ବସୁନ୍ଧରା ଠେକି ଏଇଥିପାଇଁ ବନା ମାନେ ଦିଆ ହୁଏ। ତ ବସୁନ୍ଧରା ଠେକିରେ ଦେଖନ୍ତୁ କେମିତି କୁଶ ଲାଗିଛି, ସେଇଠି ପାଣି ପଡ଼ିବ, କାହିଁକିନା ଏବେ ତ ଯେହେତୁ ଆଜିଠାରୁ ପୁରା ଖରା ବହୁତ ଜୋରରେ ଷ୍ଟାର୍ଟ ହେଇଯିବ, ତ ତୁଳସୀ ଗଛକୁ ପାଣି କେମିତି ମିଳିବ? ତ ସେଇଥିପାଇଁ ବସୁନ୍ଧରା ଠେକି ଦିଆହେଲେ ତା ଦେହରେ ପାଣି ଦେଲେ ଧୀରେ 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 ପାଣି ମାନେ ଗଛ ମୂଳରେ ପଡ଼ିବ। ଆଉ ସେଥିପାଇଁ ତ ବାବା ଏବେ ପଳେଇ ଆସିଲେ ପୂଜା କରିବା ପାଇଁ। ତ ମାମା ଆଉ ବାବା ଏଇଠି ଦେଉଛନ୍ତି ଠାକୁରଙ୍କର। ଏଇଟା ଗୋଳିକି ନଦେଲେ ପୁରା ବହଳିଆ ଥିବ ନା, ତ ଏଠି ଟିକେ ପାଣି ମିଶାଇ ଟିକେ ପାଣିଆ ପାଣିଆ ଦିଆହେଲା ପରେ ତାପରେ ଯାଇକି ଉପରେ ପାଣି ଦିଆହେବ, ନହେଲେ ତା ଯେଉଁ କଣାଟା ଅଛି, ସେ ହୋଲ୍ଟା, ସେ ହୋଲ୍ ପଟେ ଆଉ ପାଣି ବାହାରି ପାରିବନି। ତ ଏଠି ବାବା ଦେଇସାରିଲା ତାପରେ ଏଇଟା ମାମା ପାଣି ଇଏ କରିକି ଦେଲେ। ତ ବାବା ଏଇଠି ଦେଖୁଥିଲେ ସେଇ କୁଶ ପଟେ ପାଣି ଆସୁଛି କି ନାହିଁ। ଆଉ ମାମା ଏଇଠି ରଖିଥିଲେ, ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ଡ୍ରପ୍ ଡ୍ରପ୍ ପାଣି ଆସୁଛି। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ତାପରେ ଆମର ସରିଗଲା ପୂଜା। ତାପରେ ପଳେଇ ଆସିଲି ମୁଁ ମୋ ପଣା କରିବା ପାଇଁ, ମାନେ ପଣା କରିକି ମାମାଙ୍କୁ ଦେଇଥିଲି ପୂଜା କରିବା ପାଇଁ। ତ ଏଇଟା ପଣା କରିବି ଘରେ ପିଇବା ପାଇଁ। ତାପରେ ହଜବେଣ୍ଡ ଯିବେ ଯେହେତୁ, ଆଗ ପଣା କରିଦେବି, ସେ ପିଇ ଦେଇକି ଯିବେ। ତ ଲଞ୍ଚ ନେଇକି ଯାଉଛନ୍ତି, ଲଞ୍ଚ ବି ମୋର ସରିଗଲାଣି। ତାପରେ ଦେଖନ୍ତୁ, ସବୁ ପ୍ରକାର ମୁଁ ଫ୍ରୁଟ୍ସ ନେଇଯାଇଛି। ତ ଏଇଠି ବେଲ, ଏଥିରେ ଟିକେ ଅଧିକ ଭାଗ ବେଲ ରହିଯାଉଛି। ବେଲ ସମସ୍ତେ ଟିକେ ପକାନ୍ତି, ତ ଯେହେତୁ ବେଲଟା ଆଉ କ'ଣ କରିବି, ସେଥିପାଇଁ ସବୁଯାକ ବେଲ ପକାଇଦେଲି। ତାପରେ ଏଠି କଦଳୀ, ଦେନ୍ ଏଥିରେ ଅଙ୍ଗୁର ଆଉ ତରଭୁଜ, ପିଜୁଳି, ଆପେଲ୍, ତାପରେ କ୍ଷୀର, ତାପରେ ଛତୁଆ। ଛତୁଆ ଗୋଟେ ସ୍ପୁନ୍ ହିଁ ପକାଇବି, ନହେଲେ ବହୁତ ବହଳା ହେଇଯିବ।
ମୁଁ କିନ୍ତୁ ବହୁତ ସାରା ଫ୍ରୁଟ୍ସ କାଟି ଦେଇଛି। ତ ଏଠି କାଜୁ, କିସମିସ, ଗୋଲମରିଚ, ବାସ୍ ଖାଲି ଛେନା ହିଁ ପଡ଼ିନି। ଏଠି ନଡ଼ିଆ ପକେଇଲି। ଛେନା ଆକ୍ଚୁଆଲି ମାନେ କ୍ଷୀର ଆସିଥିଲା, କିନ୍ତୁ କ୍ଷୀରଟା ନ କାଟିକି ସେଇଟା ମାନେ ତାକୁ ସିଝେଇ ଦେଲି, ତ ସେଥିପାଇଁ ଆଉ ତାକୁ ଛେନା କାଟିଲିନି। ତା ଉପରେ ଟିକେ ଗୋଲମରିଚ ଛିଞ୍ଚିଦେବା। ତ ଏବେ ରେଡ଼ି ହେଇଗଲା ଆମର ପଣା। ତ ଆପଣମାନେ ମୋ ପ୍ଲେଟ୍ ଦେଖିପାରୁଥିବେ, ଏଇଠି ଆହୁରି 5 ଜଣ ଖଣ୍ଡେ ପିଇବେ। ତ ଏଇଠି ଫଟୋ ସୁଟ୍ କରିବା ଚକ୍କରରେ ମାନେ କ୍ଷୀରଟା ତ ମୁଁ ପଣାରେ ମିଶାଇ ଦେଇଥିଲି, ଆଉ ଗୋଟେ ଗିନାର ମାନେ ଆଣିଥିଲି କ୍ଷୀରଟା, ଯେଉଁଟାକି ଫଟୋ ଉଠାଇବା ପାଇଁ, ତା ଉପରେ ଗୋଲମରିଚ ହିଁ ପଡ଼ିଗଲା। ତ ବାଧ୍ୟ ତାକୁ ମୁଁ ପକାଇବାକୁ ଇଏରେ। ତ ସେଇଟା ନହେଲେ ସେଇଟା ହିଁ ଛେନା ପଟେଇ ଦେଇଥାନ୍ତି। ତ କେମିତି ଲାଗୁଛି ମୋର ଆଜି ପଣା ପ୍ଲେଟ୍ କୁହନ୍ତୁ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ପଣାଟା ଟେଷ୍ଟ କଲେ ହିଁ ଜଣାପଡ଼ିବ। ସମସ୍ତେ ପଣା ପିଇଲେ, ଯେହେତୁ ପୂଜା ସରିନି ସେଥିପାଇଁ କେହି ପଣା ପିଇନାହାନ୍ତି। ତାପରେ କଲ୍ କଲି ମମିକୁ, ବାପା ଫୋନ୍ ଉଠେଇଲେ। ତ ବାପା କହୁଥିଲେ, କହିଲେ ଆଜି ସଂକ୍ରାନ୍ତିରେ, କହିଲା ମୁଁ ଯିବି ମନ୍ଦିର ଯିବି। ଆଉ ମନ୍ଦିର ଗଲା ଯେ ସେଇଠି ମାନେ ଟିକେ ଚାପି ହେଇକି, ମାନେ ଏମିତି ବସିଲେ ଟିକେ ଫୋଲ୍ଡ ହେଇକି ବସିବାକୁ ପଡ଼ିବ। ବସିକି ଗଲା, ଆସିକି କହୁଛି ମୋ ପେଟ କ'ଣ ହେଇଯାଉଛି, ମୋତେ ଭଲ ଲାଗୁନି, ଏମିତି ହେଉଥିଲା। ଆଉ ବାପା କହିଲେ ଏଇନେ କହୁଥିଲା ମମି, ଝିଅ କାହିଁ ଏପର୍ଯ୍ୟନ୍ତ କଲ୍ କରିନି ବୋଲି। ତ ମୁଁ କହିଲି ହଁ, ମୁଁ ଏଇଠି ମୋର କାମ କରୁଥିଲି, ତ ସେଥିପାଇଁ ତୋତେ କଲ୍ କରିନଥିଲି। ଆଉ ମୁଁ ଆକ୍ଚୁଆଲି କଲ୍ କରିଥିଲି, ମୁଁ କହିଲି ଦେଖ କ'ଣ କାମ କରୁଥିଲି। ତାପରେ ମମି ଦେଖିକି କହୁଛି, ମୁଁ ଗୋଟେ ବଡ଼ ଜାଗାକୁ ନେଇଗଲି, ତାପରେ ସେଇଟା କରୁଥିଲି। ତ ମମି କହିଲା ଏତେ ସାରା କାଟିଛୁ, ଏଗୁଡ଼ା କ'ଣ କରିବୁ? ମୁଁ କହିଲି ଫଟୋ ଉଠେଇବା ଚକ୍କରରେ କାଟିଦେଲି ସବୁ। ଆଉ ସବୁ ଆକ୍ଚୁଆଲି ସବୁ ଫ୍ରୁଟ୍ସ କାଟୁ କାଟୁକି ହିଁ ବହୁତ ହେଇଗଲା। ମାନେ ବହୁତ ବହଳା ହେଲେ ବି ସେଇଟା ପିଇ ହେବନି, ଖାଇ ହେବ। ଯାହା ଯେତିକି ପକେଇବି ଆଉ ଫ୍ରୁଟ୍ସ ରଖିଦେବି ନହେଲେ। କିନ୍ତୁ ଆପଲ୍ ଫାପଲ୍ ତ ରହିବନି, ଅଙ୍ଗୁର ରହିଯିବ, ଡାଳିମ୍ବ ରହିଯିବ, କିନ୍ତୁ ଆଉ ସବୁ କଦଳୀ ଫଦଳୀ ଏଗୁଡ଼ା କିଛି ରହିବନି। ତ ରୋଷେଇ ବି ପଚାରୁଥିଲା ମମି, ରୋଷେଇ ସରିଲାଣି? ମୁଁ କହିଲି ହଁ। ତାର ଆଜି ଖିଚଡ଼ି ଡାଲମା କରିବ। ତ ମୁଁ ଆଜି ଅରୁଆ ଭାତ, ଡାଲି, ପୋଟଳ ପନିର ତରକାରୀ, ଆଳୁ ଛଣା, ପାମ୍ପଡ଼ ଏମିତି ସବୁ କରିଛି। କାହିଁକିନା ଆଜି ମନ୍ଦିରକୁ ପ୍ରସାଦ ଆସିବାର ଅଛି। ତ ଯେହେତୁ ହଜବେଣ୍ଡ ଯିବେ ଆଉ ପୁଅ ବି ମନ୍ଦିର ପ୍ରସାଦ ଖାଇପାରୁନି, ସେ ବହୁତ ରାଗ କରିଦେଉଛନ୍ତି, ତ ସେ ଖାଇପାରୁନି। ତ ସେଥିପାଇଁ ମୋର ହେଲା ମୁଁ ପ୍ରସାଦ ଖାଇବି। ତାପରେ ମୋର ସରିଗଲା ପଣା, ହଜବେଣ୍ଡଙ୍କୁ ଦେଇଦେଲି, ସେ ତାଙ୍କର ପିଇକି ଅଫିସ୍ ପଳେଇଲେ। ଆଉ ବାବାଙ୍କୁ ବି ଦେଇଦେଲି, ପୁଅକୁ ଦେଇଦେଲି। ମାମାଙ୍କର ଖାଲି ପୂଜା ସରିନି, ମାମା ମାନେ ପୂଜା ସରିଗଲାଣି, ମାମା କ'ଣ ପଢ଼ାପଢ଼ି କରୁଛନ୍ତି, ଭାଗବତ ଫାଗବତ ପଢ଼ୁଛନ୍ତି ବୋଧେ। ତ ତା ଭିତରେ ମୁଁ ମୋର ଫଟୋ ସୁଟ୍ କରିବା ପଳେଇ ଆସିଲି। ତ ସବୁ ଫଟୋ ସୁଟ୍ କରିସାରିଲେ ଦେନ୍ ମୁଁ ତାପରେ ଯାଇକି ଖାଇବି, ମାନେ ପଣା ପିଇବି, ମାମା ପଣା ପିଇବି। ମାମାଙ୍କର ମୋର ଖାଲି ପଣା ପିଇନୁ, ଆଉ ସମସ୍ତେ ପଣା ପିଇ ସାରିଲେଣି। ତ ମୋ ପଣାଟା ବହୁତ ହି ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ସମସ୍ତେ ଟେଷ୍ଟ କଲା ପରେ ଆଉ କ'ଣ କରିବି, ଆଉ ବହୁତ ସାରା ଫ୍ରୁଟ୍ସ ବି ମୋର ବଞ୍ଚିଗଲା, ତାକୁ ସବୁ ଫ୍ରିଜରେ ରଖିଦେଇଛି। କାଲି ପୁଣି ଆଉ ଥରେ ପଣା କରିଦେବି ନହେଲେ। ତ ମୋତେ ଆକ୍ଚୁଆଲି ଟିକେ ମାନେ ପଣା ଏତେ ପସନ୍ଦ ନୁହଁ, ମାନେ ସ୍ପେଶାଲି ବେଲ ପଣା, କ'ଣ ପାଇଁ ଜଣା ନାହିଁ, ବଟ୍ ମୋତେ ବେଲ ପଣା ଏତେ ପସନ୍ଦ ନୁହଁ। ଆଉ ମୁଁ ଖାଲି ଏମିତି ସଜେଇଛି, କିନ୍ତୁ ମୁଁ ଆଉ ପିଇବିନି। ଖାଲି ଫଟୋ ସୁଟ୍ କରିବା ପାଇଁ ମୁଁ ମାନେ ହଜବେଣ୍ଡ କହିଲା ଭଳିଆ ତୋତେ ଖାଲି ଫଟୋ ସୁଟ୍ କରିବାର ମାନେ ଇଏ ଥାଏ। ସତ କଥା, ମୋତେ ଫଟୋ ସୁଟ୍ କରିବାର ଅଛି, ନହେଲେ ମୁଁ ପିଇପାରିବିନି ପଣା। ସେମିତି ମୋତେ ତ ବେଲଟା ପିତା ହିଁ ଲାଗେ, ଜଣେ ଜଣଙ୍କୁ ବହୁତ ପସନ୍ଦ। ଆମର ତ ବେଲପଣା, ଆମର କିନ୍ତୁ ବେଲପଣାରେ ଏତେ ସବୁ ପଡ଼େନି, ଆମର ବାପା ଖାଲି ବେଲପଣା ପିଅନ୍ତି। ତ ମୁଁ ମାମାଙ୍କୁ କହିଲି, ମାମା ମୁଁ ହେଲା ଏଇଟା ତୁମ ପାଇଁ, ତୁମେ ଏଇଟା ପିଇଦିଅ। ମାମା କହିଲେ ନାଇଁ, ତୁ ଯେତିକି କରିଛୁ ଆମେ ତାକୁ ପିଇ, ମାନେ ହଜବେଣ୍ଡ ଗୋଟେ ଗ୍ଲାସ୍ ହିଁ ପିଇଲେ, ସେ କହିଲେ ମୁଁ ଆଉ ପିଇବିନି, କାରଣ ତାଙ୍କ ଅଫିସରେ ବି ଆଜି ବେଲପଣା ପିଇବାର ଅଛି। ତ କହିଲେ ମୋତେ ଲଞ୍ଚ ଆଉ ଘଣ୍ଟେ ପରେ କରିବାର ଅଛି, ମୁଁ ପିଇବିନି। ତାପରେ ମାମା କହିଲେ ନାଇଁ, ଏ ବେଲ ମାନେ ପଣାଟା ରହିବନି, କଦଳୀ ଫଦଳୀ ଚକଟା ହେଇଛି, ଖରାପ ହେଇଯିବ। ତେଣୁ ବାଧ୍ୟ ହେଇକି ମୋତେ ମାନେ କଷ୍ଟେ ମଷ୍ଟେ ପିଇବାକୁ ପଡ଼ିଲା।
ତ କ'ଣ କରିବି, ଆଉ ଟିକେ କମ୍ କରିଥିଲେ ହେଇଥାନ୍ତା। ତାପରେ ପ୍ରସାଦ ଆସିଲା, କିନ୍ତୁ ମୋର ଏବେ ବିଲକୁଲ ବି ଇଚ୍ଛା ନାହିଁ ଖାଇବା ପାଇଁ। ମାମା ଖାଲି କହିଲେ, ନାହିଁ, ତୁ ସବୁ ଖାଲି କରିଦେ, କାହିଁକିନା ଫଏଲ୍ ଯେଉଁ ଆଲୁମିନିୟମ ଫଏଲ୍ ଜରି ସବୁ ଦେଇଥିଲେ, ତ ସେଥିପାଇଁ ମୁଁ ସବୁ ଖାଲି କରିଦେଲି। ତ ମୁଁ କହିଲି, ଖାଲି ତ କରିବି, କାହିଁ ଟିକେ ଫଟୋ ସୁଟ୍ କରିଦେବିନି? ଟିକେ ଫଟୋ ସୁଟ୍ କରିଦିଏ। କିନ୍ତୁ ସେ ବେଲପଣା ମାନେ ବହୁତ କଷ୍ଟ। ମାନେ ତାପରେ ଆଉ ଗୋଟେ ଜିନିଷ, ଖୁସି ମନରେ ଗୋଟେ ଜିନିଷ ପିଇବା ଆଉ ମାନେ ଜବରଦସ୍ତି ଜିନିଷ ପିଇବା ଭିତରେ ଫରକ ଅଛି। ଖୁସି ମନରେ ପିଇଲେ ସେଇଟା ଇଜି ମାନେ ଡାଇଜେସନ୍ ହେଇଯିବ। ଆଉ ଯଦି ଖୁସି ମନରେ ନ ପିଇବା, ମୁଁ ବହୁତ କଷ୍ଟରେ ପିଇଲି ପଣା ଏତେ ବଡ଼ ଗ୍ଲାସ୍ଟେ। ତ ଆଜି ଦେଖନ୍ତୁ ଆମର କ'ଣ ହେଇଛି। ଆକ୍ଚୁଆଲି ଆମର ମନ୍ଦିରରୁ ପ୍ରସାଦ ଆସିଛି, ଅନ୍ନ, ଡାଲମା, ଆମ୍ବ ଖଟା, ଶାଗ ଆଉ କ୍ଷୀରି। ଆଉ ମୁଁ କରିଥିଲି ପୋଟଳ, ପନିର, ପାମ୍ପଡ଼ ଏସବୁ। ତ ଏଠି ସଜେଇକି ରଖିଦେଇଛି। ଆଉ ମୋର ଫଟୋ ସୁଟ୍ ନ କଲେ ମାନେ ମନ ଦୁଃଖ ହେବ, ତ ସେଥିପାଇଁ ମୁଁ ଭାବିଲି ବାବା ମାମା ବି ସେଇ ବେଲପଣା ପିଇକି ହିଁ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଏବେ ଟାଇମ୍ ସେ 2:30 ହେଇଗଲାଣି, କିନ୍ତୁ ବାବା ମାମା ବି ଏପର୍ଯ୍ୟନ୍ତ ଖାଇନାହାନ୍ତି।
ତ ଏବେ ମୋର ଭିଡ଼ିଓ ସବୁ ବନା ହେଇଗଲା। ତାକୁ ଏଇନେ ସବୁ ପୁଣି ପ୍ୟାକ୍ କରି ଥୋଇଦେବି। ପ୍ୟାକ୍ ନାହିଁ, ମାନେ ଅଲଗା କିଛି ବାଉଲ୍ ଫାଉଲ୍ ସବୁ କାଢ଼ିକି ରଖିଦେବି। ତାପରେ ଯିବି ଶୋଇବି। ଦେନ୍ ଉଠିଲେ ଯଦି ଭୋକ ହେଲା ଖାଇବି, କାହିଁକିନା ବିଲକୁଲ ବି ଭୋକ ନାହିଁ। ବାବା ମାମା ବି ଖାଇନାହାନ୍ତି, ସେ ବି ଗଲେ ଶୋଇବା ପାଇଁ। ତ ଏଠି କାମ କରିବା ପାଇଁ ଆମର ଆସିଥିଲେ ଲୋକ। ତ ଇଏ ମୁଁ ଆକ୍ଚୁଆଲି ୟାଙ୍କର ଭିଡ଼ିଓ କରିବା ରିଜନ୍ ହେଲା, ଆଙ୍କ ନାଁ ହେଉଛି ବାରି। ତ ଆମର ଯିଏ ଆମ ଘରେ ଯିଏ କାମ କରୁଥିଲେ, ତାଙ୍କ ନାଁ ବି ବାରି। ତ ସେଇଥିପାଇଁ ମୁଁ ତା ଭିଡ଼ିଓଟା ବନେଇଥିଲି, ମାନେ ମୋ ମମିକୁ ଦେଖେଇବି ବୋଲି କି ଇଏ ସେଇ ଲୋକ କି ନାହିଁ ବୋଲି। ମାନେ ଗୋଟେ କଥା ସବୁବେଳେ ମନେ ରଖିବ, ଗୋଟେ ମନରୁ ଗୋଟେ ଜିନିଷ ଚାହୁଁଥିବ, ମାନେ ଆକ୍ଚୁଆଲି ସେ ଜିନିଷ ହେବ। ମାନେ ଭାଇନା ଘର ସବୁବେଳେ ଥାଆନ୍ତି, ତ ଆମର ପଣା ସଂକ୍ରାନ୍ତିରେ ପଣା ହେଲା ମାନେ ତାଙ୍କ ଘରକୁ ତାଙ୍କ ସମସ୍ତଙ୍କ ପାଇଁ ଦିଆ ହୁଏ। ତ ଆଜି ସକାଳେ ହିଁ ମାମାଙ୍କୁ କହୁଥିଲି, ମାମା ଆଉ ମାନେ ଯେତିକି ଫ୍ରୁଟ୍ସ ସବୁ କାଟିଥିଲି, ଆକ୍ଚୁଆଲି ସେଇଟା ମାନେ ଦିଦି ଘରକୁ ଦିଆ ହେଇକି ଏମିତି ହେଇଯାଇଥାନ୍ତା। ତ ଯେହେତୁ ଦିଦି ଘର ନାହାନ୍ତି, ତ ପଣା ତ ତାଙ୍କ ପାଇଁ ଆଉ ହେଲାନି। ତ ରାତିରେ ଭାଇନା ଆସିଲେ, ତ ଭାଇନା ପାଇଁ ସ୍ପେଶାଲ୍ ପୁଣି ପଣା ବନେଇଲି। ତ ଏବେ ଟାଇମ୍ ହେଇଗଲାଣି 11:20, ଆଉ ମୁଁ ଚାଲିଲି ଶୋଇ। ଆଜିର ବ୍ଲଗ୍ ଏଇଠି ରଖୁଛି। ଟାଟା, bye bye.